ପଶ୍ଚିମବଙ୍ଗ ଦୀଘାରୁ ଓଡ଼ିଆ ଦୋକାନୀଙ୍କୁ ହଟାଇବା ପରେ ଓଡ଼ିଶାରେ ସାଇଡ୍ ଇଫେକ୍ଟ। ବାଲେଶ୍ବର ଚନ୍ଦନେଶ୍ବର ଅଞ୍ଚଳରେ ଥିବା ପଡ଼ୋଶୀ ରାଜ୍ୟର ଦୋକାନୀଙ୍କୁ ଫେରିଯିବାକୁ କହିଲେ ଲୋକେ। ବିଶେଷ ଭାବେ ପଶ୍ଚିମବଙ୍ଗରୁ ଆସି ଏଠି ଦୋକାନ କରିଥିବା ବ୍ୟବସାୟୀଙ୍କୁ ହଟିଯିବାକୁ କହିଛନ୍ତି। ଅଭିଯୋଗ ହୋଇଛି କି ବାଲେଶ୍ବର ଜିଲ୍ଲାର କିଛି ଲୋକେ ଦୀଘାରେ ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିଲେ। ସେଠି କିଛି ବ୍ୟକ୍ତି ବିଶେଷ ଭାବରେ ମମତା ପ୍ରଶାସନର ସହାୟତାରେ ସେମାନଙ୍କୁ ଉଚ୍ଛେଦ କରିଛନ୍ତି। ଫଳରେ ଭୋଗରାଇ ବ୍ଲକରେ ଥିବା ଏକାଧିକ ବଙ୍ଗାଳୀ ଦୋକାନୀଙ୍କୁ ସମାନ ଭାବେ ଉଚ୍ଛେଦ କରିବାକୁ 3 ଦିନର ମହଲତ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେବା ପରେ ପ୍ରଶାସନ ଏନେଇ ପ୍ରତିକ୍ରିୟା ରଖିଛି। ବାଲେଶ୍ୱର ଏଡିଏମ୍ କହିଥିଲେ, ସରକାରୀ ଜାଗାରେ ଯେ କେହି ବି ଅକ୍ତିଆର କଲେ ସେମାନଙ୍କୁ ଉଚ୍ଛେଦ କରାଯିବ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ସହଯୋଗୀ ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, ଇଏ ଛକା ପଞ୍ଝା ବର୍ତ୍ତମାନ ସମୟରେ ଲାଗି ରହିଛି, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱର ମାର୍କେଟ, ଯେଉଁଠାରେ ଯୋଉ ବଙ୍ଗୀୟ ଦୋକାନୀକୁ ଯୋଉ ସ୍ଥାନୀୟ ଲୋକମାନେ ଯିବା ପାଇଁ କହିଥିଲେ, କାରଣ 2-3 ଦିନ ତଳେ ଓଡ଼ିଶାରୁ ଯାଇ ପଶ୍ଚିମବଙ୍ଗର ବ୍ୟବସାୟୀ କରୁଥିବା କିଛି ଲୋକଙ୍କୁ ପଶ୍ଚିମବଙ୍ଗର ସରକାର ଏବଂ ତାଙ୍କର ଯୋଉ ଅଛନ୍ତି ଅଞ୍ଚଳ ପ୍ରଧାନ ସେମାନଙ୍କୁ ଯିବା ପାଇଁ ବା ମାନେ ଓଡ଼ିଶାକୁ ଆସିବା ପାଇଁ କହିଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଏଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଯୋଉ ଏଇଠି ଅଛନ୍ତି ବଙ୍ଗୀୟ ଦୋକାନୀ, ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ ଏଇ ବଙ୍ଗୀୟ ଲୋକକୁ ହିଁ ସ୍ଥାନୀୟ ଲୋକମାନେ କହିଥିଲେ ଯେ ତମେ ପଶ୍ଚିମବଙ୍ଗକୁ ପଳେଇ ଯାଅ, କାରଣ ଆମ ଲୋକକୁ ସେମାନେ ଯେହେତୁ ରଖିବା ପାଇଁ ଦଉନାହାନ୍ତି, ତମେ ପଶ୍ଚିମବଙ୍ଗ ପଳେଇ ଯାଅ। ଆମେ ସିଧାସଳଖ ମଧ୍ୟ ତାଙ୍କ ପାଖରୁ ପରିଜନ କଥା ହେବା ପାଇଁ ଚେଷ୍ଟା କରୁଛୁ। দাদা, কি বলবেন, কি বলেছিল এখানকার?
এখানকার স্থানীয় সবাই আসিয়ে বলছে, দোকানটা তোমরা এখানে তুলে নিয়ে যাও। আমি বললাম, স্যার কেন বাবু, আমরা তো অনেকদিন 6-7 বছর ধরে দোকানদারি করছি। বলে না, আমাদের উড়িয়াদের দোকান বেঙ্গল থেকে তুলে দিচ্ছে, ওই দীঘা ওই মন্দির থেকে, জগন্নাথ মন্দির থেকে, ওই জন্য আমরা এখান থেকে তোমাদের রাখবো না। এই হচ্ছে ব্যাপার।
ଆପଣ ଶୁଣୁଥିଲେ ଯୋଉ ଭାଇ କହୁଥିଲେ ଯେ ସେମାନେ ଯେହେତୁ ପଶ୍ଚିମବଙ୍ଗ ଦୀଘାରୁ ଉଠେଇ ଦଉଛନ୍ତି, ସେଥିପାଇଁ ତାକୁ ମଧ୍ୟ ଯିବା ପାଇଁ କହିଛନ୍ତି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ମଧ୍ୟ ସିଧାସଳଖ କଥା ବା ଯିଏ ତାଙ୍କୁ ଆସିକି ମଧ୍ୟ କହିଥିଲେ ଯେ ତୁମେ ପଶ୍ଚିମବଙ୍ଗକୁ ପଳେଇ ଯାଆନ୍ତୁ। ଭାଇ, କଣ କହିବେ? ଆମେ ଦେଖୁଥିଲୁ 2 ଦିନ ପରେ ଆପଣ ସେ ପଶ୍ଚିମବଙ୍ଗର ଲୋକକୁ ଯିବା ପାଇଁ କହୁଥିଲେ, କଣ ଘଟଣା?
ଆମର ଦୀଘାରେ ଯୋଉ ପଶ୍ଚିମବଙ୍ଗ ଆମ ସୀମାରେ ଅଛି ଦୀଘା ସହରରେ ଯୋଉ ଛୋଟ ଛୋଟ ଦୋକାନୀ ଅଛନ୍ତି, ଆମର ଏଇ ପାଖ ସୀମାନ୍ତବର୍ତ୍ତୀ ଗାଁ ଗୁଡାର ଯୁବକ ମାନେ ଯାଇକି ସେଠି ଦୋକାନ କରିକି ତାଙ୍କର ପେଟ ପାଟଣା କରନ୍ତି ଏବଂ ସେମାନଙ୍କୁ ସେଇ ଦୀଘାର ଟିଏମସି ର ଜଣେ ନେତା, ଯିଏକି ସେଠିକାର ଅଞ୍ଚଳ ପ୍ରଧାନ, ସିଏ ପ୍ରଶାସନର ବିନା ପରମିଶନ, ପ୍ରଶାସନ ଅଡୁଆଳରେ ସିଏ ବ୍ୟକ୍ତିଗତ ଭାବରେ ତାଙ୍କୁ ଉଠି ଯାଇକିରି ତାଙ୍କ ଜାଗାରେ ତାଙ୍କ ଲୋକାଲ ଲୋକ, ତାଙ୍କ ଦଳ ଲୋକଙ୍କୁ ବସେଇବାର ଯୋଉ କଥା କହିବାରୁ ସେମାନେ ଉଠି ଅସହାୟ ହେଇକି ପଳେଇ ଆସିଲେ। ତାପରେ ଆମେ ଆମ ତରଫରୁ ଗୋଟେ ବୈଠକ କଲୁ। ଯୋଜନା କଲା ପରେ ଆମେ ବୈଠକ କରିକିରି ଆମେ ଏ କାର୍ଯ୍ୟାନୁଷ୍ଠାନ ନେଇଥିଲୁ।
ଆପଣ ଶୁଣୁଥିଲେ ଯୋଉ ସେମାନେ ବି ମଧ୍ୟ ବୈଠକ କରିବା ପାଇଁ ମଧ୍ୟ ଆହ୍ୱାନ କରୁଛନ୍ତି ଏବଂ ଟିଏମସି ନେତାମାନେ ମଧ୍ୟ ଦବଙ୍ଗଗିରି କରୁଛନ୍ତି। ଯୋଉ ସେଠାରେ ଦୀଘାରେ ଯୋଉ ଦୋକାନ ଯୋଉ ଭାଇ କରିଥିଲେ, ଆମେ ମଧ୍ୟ ତାକୁ ମଧ୍ୟ ଅଛନ୍ତି ସେ ଆମ ପାଖରେ, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ଦେବା। ଭାଇ, କଣ କହିବେ, କେତେ ଦିନ ଧରି ଦୀଘାରେ ଦୋକାନ କରିଥିଲେ?
ଆକ୍ଚୁଆଲି ଦେଖିବା ପାଇଁ ଗଲେ ମୁଁ 10 ବର୍ଷ ଧରି ସେଠି ଦୋକାନ କରିଥିଲି। ରିସେଣ୍ଟ କିଛି ଦିନ ହେଲା ଆମକୁ 10-15 ଦିନ ଧରି ସେଠି ଆମ ଦୋକାନକୁ ଭାଙ୍ଗି ଦେଇଛନ୍ତି, ଉଠି ଯିବା ପାଇଁ କହିଲେ କି ଯେହେତୁ ତୁମେ ଓଡ଼ିଶାରୁ ଆସିଛ, ଏଠି ତୁମେ ଦୋକାନ କରିପାରିବ ନାହିଁ। ଯେ ଆମେ କହିଲେ କାହିଁ, ଆମେ ତ ବହୁତ ଦିନ ଧରିକି ଏଠି ଅଛି, ଆମକୁ ତ କେହି କିଛି କହିନାହିଁ, ଆମେ ତ ସମସ୍ତଙ୍କ ସହିତ ସହଯୋଗ କରିକି ଅଛେ। ଆପଣଙ୍କର ପୂଜା ଯାହା ଯେଠି ଯାହା ଚାନ୍ଦା କଥା କହୁଛନ୍ତି ଆମେ ସମସ୍ତଙ୍କୁ ଦେଇଛେ। ନା, ଏଠି ତମେ ରହିପାରିବନି, ଏଠି ଓଡ଼ିଶା ପିଲାମାନେ ଏଠି କେହି ଦୋକାନ କରିପାରିବେ ନାହିଁ, ଏଠି ଆମ ସ୍ଥାନୀୟ ଲୋକମାନେ କରିବେ। ଆଉ ଯଦି ତୁମେ କହୁଛ ତୁମର ଚନ୍ଦନେଶ୍ୱର, ଉଦୟପୁର, ତାଲସାରେ ଆମକୁ ବସିବା ପାଇଁ ଦେଇପାରିବ କି ଯଦି ଆମ ଲୋକ ଯିବେ? ତ ଆମେ କହିଲେ ତ ଆପଣଙ୍କ ବେଙ୍ଗଲ ଲୋକ ତ ଆମର ସେପଟେ ବସିଛନ୍ତି, ସମସ୍ତେ ବିଜନେସ କରୁଛନ୍ତି, ତ କିଛି ତ ଅସୁବିଧା ନାହିଁ। ନା, ଏଠି ଓଡ଼ିଶା ଲୋକଙ୍କୁ କାହାରିକି ବସିବା ପାଇଁ ଆମେ ଦବା ନାହିଁ, ତ ଉଠି ଯାଉ ତୁମେ ଏଠୁ।
ଆପଣ ଶୁଣୁଥିଲେ, ଦେଖନ୍ତୁ କିଭଳି ଭାବରେ ଦୋକାନୀଟିକୁ ଉଚ୍ଛେଦ କରୁଛନ୍ତି।
ଅଜିତ, ଏନେଇ ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ନିକଟରେ ଅଭିଯୋଗ କରିଥିଲେ କି ଯୁବକ ଜଣକ?
ଦେଖନ୍ତୁ, ସେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଏବଂ ସ୍ଥାନୀୟ ଯୋଉ ନେତା ଅଛନ୍ତି, ଓଡ଼ିଶାର ଯୋଉ ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ ଆଜି ଯୋଗାଯୋଗରେ ଅଛନ୍ତି ଏବଂ ଆଉ କିଛି ସମୟ ଅର୍ଥାତ୍ 10 ଦିନ 10 ଘଟିକା ସମୟରେ ତାଙ୍କର ଗୋଟେ ବୈଠକ ହବାର ଅଛି। ଆମେ ମଧ୍ୟ ଯୋଉ ସମିତି ସଭ୍ୟ ଅଛନ୍ତି, ଆମେ ସେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କାରଣ ଉଭୟ ରାଜ୍ୟ ଯେହେତୁ ଭାଇଚାରା ସୃଷ୍ଟି ହେଉଛି ଏବଂ ଦୁଇ ରାଜ୍ୟରେ ଯୋଉ ଅଛି ପ୍ରଶାସନ ଅଧିକାରୀକୁ ମଧ୍ୟ ସେମାନେ ଜଣେଇଛନ୍ତି ଏବଂ ସ୍ଥାନୀୟ ଯୋଉ ଲିଡର ଅଛନ୍ତି, ଟିଏମସି ଲିଡର ଏବଂ ଆମର ଯୋଉ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ ଆଜି ବୈଠକ କରିବାର ଗୋଟେ ଡେଲିଗେସନ ଟିମ୍ ଯିବାର ମଧ୍ୟ ସମ୍ଭାବନା ରହିଛି। ଆମେ ମଧ୍ୟ ସିଧାସଳଖ କଥା ହେବା। ଭାଇ, କଣ କହିବେ, କଣ ଆଲୋଚନା ଆଜି ଆପଣ ଯିବେ, କଣ ଆଲୋଚନା ହବ?
ଆଜି ଆମେ ତାଙ୍କର ଯୋଉ ନେତୃବୃନ୍ଦ ଡାକିଛନ୍ତି ଆମେ ଯିବା ପାଇଁ ବାହାରିଛୁ। କିନ୍ତୁ ଆମକୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଯେ 3-4 ଦିନ ହେଲା ଆମ ଓଡ଼ିଶାର କିଛି ଦୋକାନୀ ସେମାନେ ଆସି ଆମକୁ କହିଲେ ଯେ ଏଠୁ ତମେ ପଳେଇ ଯାଅ, ଆମ ଲୋକମାନେ ଦୋକାନ କରିବେ। ତେଣୁ ବାଧ୍ୟ ହୋଇ ଆମେ ଏଠାରେ ଚନ୍ଦନେଶ୍ୱର ଠାରେ କିଛି ଲୋକଙ୍କୁ ଧରି ଏବଂ ସେଇ ଉଠା ଦୋକାନୀ ମାନେ ଆମ ସହିତ ଯୋଗ ଦେଲେ।
ଏବଂ ଏଠାରେ ଯେଉଁ ବେଙ୍ଗଲ ଦୋକାନୀ ମାନେ ଅଛନ୍ତି ସେମାନଙ୍କୁ ଆମେ ଏଠୁ ଉଠିଯିବା ପାଇଁ ମହଲତ ଦେଲୁ। କିନ୍ତୁ ଆମର ମାନସିକତା ନାହିଁ ଯେ ସେମାନେ ଯେଉଁ ପେଟ ପାଟଣା ପାଇଁ ଏଠାରେ ବିଜନେସ କରୁଛନ୍ତି, ଆମର ମାନସିକତା ନାହିଁ। କିନ୍ତୁ ସେମାନେ ଯେମିତି କରିଛନ୍ତି ଆମେ ତାହାର ସେଇଭଳିଆ ପରିସ୍ଥିତି କଲୁ। ଆମେ ସବୁବେଳେ ଭାବି ଆସିଛୁ ଓଡ଼ିଶା ମା ହେଲେ ପଶ୍ଚିମବଙ୍ଗ ହେଉଛି ଆମର ମାଉସୀ। ତେଣୁ ମା ମାଉସୀ ଭିତରେ କିଛି ମାନେ ଭେଦଭାବ ନାହିଁ। ତେଣୁ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଭିତରେ ଯଦି ହୁଏ ତାହେଲେ ଆମର କିଛି ଅସୁବିଧା ନାହିଁ। ଆମ ଲୋକ ସେଠାରେ ଦୋକାନ କରିବେ, ସେଠାକାର ଲୋକ ଏଠାରେ ଦୋକାନ କରିବେ, ଆମର କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେଉଁ ସମିତି ସଭ୍ୟ କହୁଥିଲେ ଯେ ଗୋଟେ ଭାଇଚାରା ସୃଷ୍ଟି।
ନିଶ୍ଚିତ ଭାବରେ ଅଜିତ, ଆଲୋଚନା ହେଉ ଏବଂ ସୁସ୍ଥ ବାତାବରଣ ଫେରି ଆସୁ, ଏହା ହିଁ ନିଶ୍ଚିତ ଆଶା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।